ଆଜି ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକଠାରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ DSP, additional district magistrate, BDO, ତହସିଲଦାରଙ୍କ ସମେତ ଜିଲ୍ଲା ସ୍ତରର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏଠାରେ ଆଜି 23 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 15 ଗୋଟି ବ୍ୟକ୍ତିଗତ ଏବଂ 8 ଗୋଟି ସମଷ୍ଟିଗତ। ଏହି 23ଟି ଅଭିଯୋଗ ମଧ୍ୟରୁ 3 ଗୋଟି ଅଭିଯୋଗର ସାଙ୍ଗେ ସାଙ୍ଗେ ଏଇଠାରେ ସମାଧାନ କରାଯାଇ ପାରିଥିଲା ଏବଂ ଅନ୍ୟ ଗୁଡ଼ିକ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ମାନେ ଦିଆଯାଇ ପଠାଯାଇଛି। ଏହି ଅବସରରେ ଆଜି ଆମର ସୋସିଆଲ ସିକ୍ୟୁରିଟି ସ୍କିମ୍ ଅନ୍ତର୍ଗତ ଆମ ଲାଭାର୍ଥୀମାନଙ୍କୁ ଆମେ ଗୋଟିଏ ହ୍ୱିଲ୍ ଚେୟାର ଏବଂ 30 ଜଣ ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କୁ ଆଜି ତାଙ୍କର କାର୍ଡ ପ୍ରଦାନ କରାଯାଇଥିଲା। ସେମାନେ ନୂତନ ଭାବରେ ଏହି କାର୍ଡ ପାଇଛନ୍ତି ଏବଂ ପ୍ରତି ମାସ 15 ତାରିଖରେ ପଞ୍ଚାୟତ ଅଫିସ ଠାରେ ସେମାନେ ଆସିକରି ତାଙ୍କର ଭତ୍ତା ନେଇପାରିବେ ଏବଂ ଯେଉଁମାନେ ଆସିପାରିବେ ନାହିଁ ସେମାନଙ୍କୁ ତାଙ୍କର ଘରେ ମଧ୍ୟ ନେଇକି ଆମେ ତାଙ୍କର ଭତ୍ତା ପ୍ରଦାନ କରିବୁ।
ସାର୍, ବର୍ଷାରେ ବର୍ତ୍ତମାନ ଘର ଯାହାର ନାହିଁ, ବର୍ଷାରେ ପାଣି ପଡ଼ୁଛି, ସେମାନଙ୍କୁ ଘର ଘରକୁ ଯାଇକି ପଲିଥିନ୍ ଦେଲା ବ୍ୟବସ୍ଥା କ'ଣ ହେଇଛି?
ଆମର ବିପର୍ଯ୍ୟୟ ପରିଚାଳନା ନିୟମ ଅନୁସାରେ ଆମର ଯେଉଁଗୁଡ଼ିକ ବିପର୍ଯ୍ୟୟ ଭିତରେ ଆସୁଛି, ଅତି ବର୍ଷା ବା ବାଦଲ ଫଟା ବର୍ଷା, ସେସବୁ ହିଁ କେବଳ ଏ ସାହାଯ୍ୟ ଦିଆଯାଇପାରେ। ସାଧାରଣ ଭାବରେ ସେ ସାହାଯ୍ୟ ଆମେ ଆମର ନିୟମ ଭିତରେ ଆସେ ନାହିଁ। କିନ୍ତୁ ତଥାପି ମଧ୍ୟ ତହସିଲଦାର ଏବଂ ସ୍ଥାନୀୟ ଅଧିକାରୀମାନେ ସତର୍କ ଥାଆନ୍ତି। ଅତି ଆବଶ୍ୟକ ପଡ଼ିଲେ ସେମାନେ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବେ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଷୟରେ କ'ଣ ଅଛି?
ଗମନାଗମନ ବିଷୟରେ ଆସିଥିଲା, ରାସ୍ତାରେ ପାଣି ଜମିବା ଏବଂ ରାସ୍ତା ଚଉଡ଼ା। ଗୋଟେ ଆମର ଜଗନ୍ନାଥ ମନ୍ଦିରରୁ ମାଉସୀ ମନ୍ଦିର କୋଷାଗୁମୁଡ଼ାର ରାସ୍ତା ସରୁ ଅଛି, ତାକୁ ଚଉଡ଼ା କରିବା ପାଇଁ ମଧ୍ୟ ପ୍ରପୋଜାଲ ଆସିଥିଲା। ସେଟା ଆମେ ଜାଣିଲୁ ଯେ ସେଟା ଅଲରେଡି ଟେଣ୍ଡର ହେଇକରି ତାର ୱାର୍କ ଅର୍ଡର ଦିଆଯିବାର ଅଛି। ତେଣୁ ସେଠି ଆମର ସେ ଅଭିଯୋଗ ବା ତାଙ୍କର ଯୋଉ ଗ୍ରିଭାନ୍ସ ସେଟା ଆଡ୍ରେସ୍ ହେଇଯିବ।
ତାପରେ ସାର୍, ଏଠି ଗୋଟେ ବଜାର ଅଛି ସାର୍, ପ୍ରତିଦିନ ବଜାରଟା ହେଉଥିଲା, ଏଇଟା କେତେ ଦୂର କାର୍ଯ୍ୟକ୍ରମ ହେଲାଣି ସାର୍? ସେ କହୁନଥିଲି, ସମସ୍ତେ ଅଭିଯୋଗ କରୁଛନ୍ତି, କ'ଣ ଆସିଲେ?
ମୁଁ ବିଡିଓଙ୍କୁ ନିର୍ଦ୍ଦେଶ ଦଉଛି, ସିଏ ତାକୁ ଦେଖିକରି ତାପରେ ବିଷୟରେ ତଥ୍ୟ ମୋତେ ଜଣାଇଲେ ଆମେ ଆକ୍ସନ ନେଇପାରିବୁ।